ପୁରୀରେ ରିଙ୍କୁ ସିଂ ମହୋଦଧିରେ କଲେ ସ୍ନାନ, ସାଙ୍ଗଙ୍କ ସହ ଭାଇରାଲ ହେଲା ଫଟୋ। ଭାରତୀୟ ଦଳର ଷ୍ଟାର ପ୍ଲେୟର ରିଙ୍କୁ ସିଂ ନୂଆ ନୂଆ ଅନ୍ତର୍ଜାତୀୟ କ୍ରିକେଟରେ ସେ ରଖିଛନ୍ତି ପାଦ। ହେଲେ ତାଙ୍କ ଜଲୁଆ କିଛି କମ୍ ନୁହେଁ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ସେ ଦେଖାଇଛନ୍ତି ଦମଦାର ବ୍ୟାଟିଂ। ଦଳକୁ ସିରିଜ ମଧ୍ୟ ଜିତାଇଛନ୍ତି। ତାଙ୍କ ବ୍ୟାଟ୍ ଚାଲିଲେ ଡରିଯାଆନ୍ତି ସବୁ ବୋଲର, କାରଣ ସବୁ ବଲ୍କୁ ସେ ମାରିପାରନ୍ତି 6 ରନ୍। ଏବେ ତାଙ୍କୁ କୁହାଯାଉଛି ଟିମ୍ ଇଣ୍ଡିଆର ଫିନିସର। ଆପଣ ସମସ୍ତେ ରିଙ୍କୁ ସିଂଙ୍କୁ ଜାଣିଥିବେ। ଆଇପିଏଲ୍ରେ ସେ ହେଉଛନ୍ତି ଚର୍ଚ୍ଚିତ ଚେହେରା। ତେବେ ସେ ଆଗକୁ ସେତେ ଚର୍ଚ୍ଚାରେ ନଥିଲେ, କିନ୍ତୁ ଗୋଟିଏ ମୁକାବିଲା ତାଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ଗୁଜରାଟ ଟାଇଟନ୍ସ ବିପକ୍ଷ ଏକ ମୁକାବିଲାରେ ସେ ଖେଳିଥିଲେ ଅବିଶ୍ୱସନୀୟ ପାଳି। ଶେଷ ଓଭରରେ କୋଲକାତାକୁ ଜିତିବା ପାଇଁ ଦରକାର ଥିଲା 30 ରନ୍। ସମସ୍ତେ ଭାବୁଥିଲେ କୋଲକାତା ମ୍ୟାଚ୍ ହାରିଯିବ, କିନ୍ତୁ ରିଙ୍କୁ ଦେଖାଇଥିଲେ କରିସ୍ମା। ସବୁ ବଲ୍କୁ ସେ ମାରିଥିଲେ 6 ଆଉ ଛଡ଼ାଇ ଆଣିଥିଲେ ବିଜୟ। ଏହି ମ୍ୟାଚ୍ ପରେ ସାରା ଦେଶରେ ଫୋକସକୁ ଆସିଥିଲେ ରିଙ୍କୁ। ତାଙ୍କର ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ପସନ୍ଦ ଆସିଥିଲା। ଏବେ ସେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷରେ ବି ଦେଖାଇଛନ୍ତି ନିଜର ଶକ୍ତି। ଲମ୍ବା ଲମ୍ବା ଛକା ମାରୁଛନ୍ତି। ତେବେ ଆପଣ ଆଉ ଗୋଟିଏ କଥା କେବେ ଜାଣିନଥିବେ, ତାହା ହେଲା ରିଙ୍କୁଙ୍କ ଓଡ଼ିଆ କନେକ୍ସନ। ଓଡ଼ିଶା ସହ ରହିଛି ତାଙ୍କର ଖାସ୍ ସମ୍ପର୍କ। ତେଣୁ ସେ ଆସିଛନ୍ତି ପୁରୀ ଆଉ ମହୋଦଧିରେ ସ୍ନାନ କରିଛନ୍ତି, ଯାହାକୁ ନେଇ ଭାଇରାଲ ହେଉଛି ଫଟୋ। ଦେଖନ୍ତୁ ଏହି ଭାଇରାଲ ଫଟୋକୁ। ଏହା ଅପଲୋଡ କରିଛନ୍ତି ରିଙ୍କୁ ସିଂ। ଏଥିରେ ସେ ସମୁଦ୍ରରେ ସାଙ୍ଗମାନଙ୍କ ସହ ରହିଛନ୍ତି। ତେବେ ନେଟିଜେନ୍ସଙ୍କ କହିବା କଥା ହେଲା ଏହା ପୁରୀ। ତେବେ ପୁରୀର ସମୁଦ୍ରରେ ବୁଡ଼ ପକାଉଛନ୍ତି ରିଙ୍କୁ। ସେ ଏକା ନୁହେଁ, ବରଂ ତାଙ୍କ ସାଙ୍ଗମାନେ ମଧ୍ୟ ଆସିଛନ୍ତି ପୁରୀ ଆଉ ସମସ୍ତେ ମିଶି ଫୁଲ୍ ମଜା କରୁଛନ୍ତି। ତେବେ ଆଉ କେହି କହୁଛନ୍ତି ଏହା ପୁରୀ ଫଟୋ ନୁହେଁ, ଆଉ କିଏ କିଏ କହୁଛନ୍ତି ଏହା ପୁରୀର। ତେବେ ସତ କ'ଣ ଆମେ ମଧ୍ୟ ଜାଣିନୁ, କେବଳ ଭାଇରାଲ ଫଟୋ ଆଧାରରେ କରୁଛୁ ଖବର। ଦର୍ଶକ ବନ୍ଧୁ, ରିଙ୍କୁ ହେଲେ ଭାରତୀୟ ଦଳର ଭବିଷ୍ୟତ। ସେ ଜଣେ ଭରସାଯୋଗ୍ୟ ବ୍ୟାଟର ମଧ୍ୟ। ଯଦି ସେ ପୁରୀ ଆସିଛନ୍ତି ତାହେଲେ ଭଲ କଥା, ଆଉ ଯଦି ଆସିନାହାନ୍ତି ଥରେ ଆସିବା ଦରକାର। ଏହା ସହ ନୂଆ ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିବା ଦରକାର। ଫଳରେ ସେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇପାରିବେ, ଆହୁରି କରିବେ ଭଲ score. Bureau report, Kalinga Today live.